ମନମାନି କାର୍ଯ୍ୟକଳାପ ଯୋଗୁଁ ପିଇବା ପାଣି ପାଇଁ ପଡ଼ିଛି ହାହାକାର। ବିନା ନୋଟିସରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାରୁ ପିଇବା ପାଣି ନ ପାଇ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳରେ। ଟାଟାର ଟିପିସିଓଡିଏଲ୍ କମ୍ପାନୀ ଜଳଯୋଗାଣ ପ୍ରକଳ୍ପଗୁଡ଼ିକରେ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ଲଗାଇଥିବା ବେଳେ ବିଦ୍ୟୁତ୍ ବିଲ୍ ପେମେଣ୍ଟ ନ ହେବାରୁ ବିନା ନୋଟିସରେ କାଟିଦେଇଛି ବିଦ୍ୟୁତ୍ ସଂଯୋଗ, ଯାହାଫଳରେ ଆଜିକୁ 3 ଦିନ ହେବ କୁଜଙ୍ଗ ବ୍ଲକର ତାଳପଡ଼ା, ସାଇଲୋ ଓ ଗରେଇ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତିନି ପଞ୍ଚାୟତର ଶତାଧିକ ଜନସାଧାରଣ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। 13 ମାଣପୁର ଛକ ନିକଟରେ ସାଇଲୋ, ତାଳପଡ଼ା ଓ ଗରେଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ରାସ୍ତା ଅବରୋଧ ଫଳରେ ଯାତାୟାତ ବନ୍ଦ ରହିଛି। ହେଲେ ଅଫିସ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିନଥିଲା। ଦେଖିବାକୁ ବାକି ରହିଲା କେବେ ଜଳ ସମସ୍ୟାର ସମାଧାନ ହେଉଛି, ଲୋକେମାନେ ନାହିଁ ନଥିବା ଅସୁବିଧାରୁ ମୁକ୍ତି ପାଉଛନ୍ତି।
ହ୍ୟାଲୋ।
8 ଦିନରେ ତାଙ୍କର ନିହାତି 4 ଦିନ ଲାଗେ।
ଏ ପରିଚୟ ଦେଲେ।
ସରୋଜ କୁମାର ସେଠୀ, ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି, ଆଜି ରାସ୍ତା ରୋକ କରିଛନ୍ତି?
ସମସ୍ୟା, ଯେତେବେଳେ ସରକାର ରାଇଟ୍ ଟୁ ଫଣ୍ଡାମେଣ୍ଟାଲରେ କହୁଛନ୍ତି ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ଘରକୁ ଦେବେ, କିନ୍ତୁ 3 ଦିନ ହେଲା, ଦୁଃଖର ସହିତ ଆମେ କହୁଛେ, 3 ଦିନ ହେଲା ଏଠି ପାଣି ୱାଟର ସପ୍ଲାଇରୁ କନେକ୍ସନ୍, ଇଲେକ୍ଟ୍ରିକ୍ କନେକ୍ସନ୍ ବନ୍ଦ କରିଦିଆଯାଇଛି। କୌଣସି ସରପଞ୍ଚମାନଙ୍କୁ ନୋଟିସ୍ ଦିଆଯାଇ ନାହିଁ। ଯେତେବେଳେ ପ୍ରିପେଡ଼୍ ମିଟର ଲାଗିଥିଲା, ସେମାନଙ୍କୁ ଇଣ୍ଟିମେଟ୍ କରାଯାଏ ନାହିଁ। ବଡ଼ ଦୁଃଖର କଥା। ଏ ସମ୍ବନ୍ଧରେ ଆମେ କାଲି କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କର୍ଣ୍ଣଗୋଚର କରିଥିଲୁ ଏବଂ ସେଠି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଲୋକଙ୍କ ଇମୋସନ୍, ଭାବାବେଗକୁ ନେଇ ଆଜି ଆମେ ଏଠି ରାସ୍ତାରେ ବସୁଛୁ।
ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନ କରାଯିବ, ସେ ପର୍ଯ୍ୟନ୍ତ ରାସ୍ତା ରୋକ ହଟିବ ନାହିଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ମୋ ନାଁ ହେଉଛି ବ୍ରଜକିଶୋର ମହାପାତ୍ର, ସାଇଲ ପଞ୍ଚାୟତର ମୁଁ ଜଣେ ଅଧିବାସୀ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଆଜି ସମସ୍ତ ଜନସାଧାରଣଙ୍କର ସାଇଲ ଏବଂ ତାଳପଡ଼ାର ସ୍ୱାର୍ଥ ପାଇଁ ଆମେ ଏଠାରେ ରାସ୍ତାରୋକ କରିଛୁ। ଏହାର ମୁଖ୍ୟ କାରଣ ହେଉଛି, 3 ଦିନ ଧରି ଆମର ଜନସାଧାରଣ ଭାଇ ଓ ମାଆମାନେ ପାଣି ଟିକେ ପିଇବା ପାଣି ପାଇପାରୁନାହାନ୍ତି। ଏହା ପଛରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ କି ନାହିଁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କ ପାଖକୁ ଏକ ମେସେଜ ଦେବାକୁ ଚାହୁଁଛି ଏବଂ ଜିଲ୍ଲାପାଳ ମଧ୍ୟକୁ ମଧ୍ୟ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ମେସେଜ ଦେବାକୁ ଚାହୁଁଛି। ତୁରନ୍ତ ଏହାର କାର୍ଯ୍ୟର ଏ ଯେଉଁ ସମସ୍ୟା ହେଇଛି, ଏହାର ସମାଧାନ କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ରାସ୍ତାରୋକ କରାଯିବ। କୌଣସି ପରିସ୍ଥିତିରେ ରାସ୍ତାକୁ ଛଡ଼ାଯିବ ନାହିଁ।
କ'ଣ ପାଇଁ ପାଣି ବନ୍ଦ କ'ଣ ପାଇଁ?
ପାଣିଟା କ'ଣ ପାଇଁ ବନ୍ଦ କରୁଛନ୍ତି, ସେ କାହାକୁ ଉଦ୍ୟମ ଏନି ସରପଞ୍ଚର ନା କନସର୍ନ, ସେମାନେ ସରପଞ୍ଚ ସହିତ କଥାବାର୍ତ୍ତା କରୁଛନ୍ତି ନା କାହାକୁ ଜଣେଇଛନ୍ତି? ଦୁଇ ସରପଞ୍ଚର କାହାକୁ ସେମାନେ ନ ଜଣେଇକି ମନକୁ ମନ ଆସି ଗୋଟେ ମିଟର ବସେଇ ଲାଇନ୍ଟାକୁ କାଟି ଦେଇଛନ୍ତି ସେମାନେ। ଆମେ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲୁ, ଗୋଟେ ସେନ୍ସର ବୋର୍ଡ଼ ଲଗେଇଛନ୍ତି ସେମାନେ। ଇଲେକ୍ଟ୍ରିକ୍ ଅଫିସ ବାଲା କହିଲେ, ଏଇଟା ଆମ ହାତରେ ନାହିଁ, ଆପଣମାନେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ କରିବା କଥା କରନ୍ତୁ। ତେଣୁ ବାଧ୍ୟ ହୋଇ ଆମେ ଏଠାରେ ଆଜି ରାସ୍ତାରୋକ, ସମସ୍ତ ଦୁଇ ପଞ୍ଚାୟତର ବାସିନ୍ଦା ଏଠାରେ ରାସ୍ତାରୋକ କରୁଛୁ।
ଯଦି ସମସ୍ୟାର ସମାଧାନ ନ ହୁଏ?
ସମସ୍ୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆମେ ଏଠାରେ ବସି ରହିବୁ, ରାସ୍ତା ବନ୍ଦ ରହିବ। ସେ କଥା ପ୍ରଶାସନ ବୁଝିବ, ଆମର କ'ଣ ଅଛି?
ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା।
କ'ଣ ସମସ୍ୟା ହେଇଛି, ଆଜି ରାସ୍ତାରୋକକୁ ଆସିଛନ୍ତି?
ସମସ୍ୟା ହେଲା, 3 ଦିନ ଧରିକିନି ଲୋକମାନେ ଆମକୁ ବସେଇ ଉଠେଇ ଦଉନାହାନ୍ତି। କାରଣ କ'ଣ ନା ସମସ୍ତେ ଆସି ସରପଞ୍ଚଙ୍କ ଦ୍ୱାରସ୍ଥ ହେଉଛନ୍ତି, ସରପଞ୍ଚ ପାଣି ବନ୍ଦ କରୁଛନ୍ତି। ତେଣୁ ସରପଞ୍ଚ କ'ଣ ପାଇଁ ପାଣି ବନ୍ଦ କରିବ? କାରଣ କୋଉ ପ୍ରୋସେସିଂରେ ଆମର ବିଲ୍ ପେମେଣ୍ଟ ହେଉଛି, ଇଲେକ୍ଟ୍ରିକ୍ ବିଲ୍, ସେଇଟା ଲୋକମାନେ ଜାଣନ୍ତିନି, ତେଣୁ ଆମେ ଜାଣୁ। ତେଣୁ ଗତ ମାସେ ହେଲା ପିଓ ମାନେ ଷ୍ଟ୍ରାଇକ୍ରେ ଥିଲେ। ତାପରେ ଆମର ଯୋଉ ସିପି, ଯେଉଁମାନେ ଯୋଉ ଡଙ୍ଗଲ ଦ୍ୱାରା ପେମେଣ୍ଟ ହବ ପାଣି ବିଲ୍, ସିପି ମଧ୍ୟ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ତେଣୁ ଆମେ କ'ଣ ସରପଞ୍ଚ ହାତରେ ଯଦି ଥାନ୍ତା, ଆମେ ଡିପୋଜିଟ୍ କରିଦେଇଥାନ୍ତୁ। ନାଇଁ, ସେମିତି କିଛି ମାନେ ଆମକୁ ମେସେଜ ଦ୍ୱାରା ଜଣା ହେଇନି।
କୌଣସି ଇନଫର୍ମେସନ ଦିଆହେଇନି।
ଦିଆ ହେଇନି। ତେଣୁ ତାପରେ ବି ଯୋଉ ପ୍ରିପେଡ୍ ବସେଇଛନ୍ତି ଇଲେକ୍ଟ୍ରିକ୍ ଅଫିସ ବାଲା, ସେଟା ସରପଞ୍ଚକୁ ଅବଗତ କରେଇନାହାନ୍ତି ମନ ଇଚ୍ଛା। ତେଣୁ ଆମର ଦାବି ହେଉଛି ଏ ପ୍ରିପେଡ୍କୁ ବନ୍ଦ କରାଯାଉ, ଡାଇରେକ୍ଟ କରାଯାଉ। ପାଣି ଦେଲେ ପଞ୍ଚାୟତରେ ଆମେ ଯାଇକିନି ଏଠୁ ଧାରଣାରୁ ବସି ଉଠିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।